ସଚ୍ଚା ଆଉ ଭଲ ସମ୍ପର୍କକୁ ରାଣ ନିୟମର ଦରକାର ନଥାଏ, କେବଳ ଦୁଇଟି ସୁନ୍ଦର ହୃଦୟ ଦରକାର। ଜଣେ ନିଭେଇ ପାରୁଥିବ ଆଉ ଜଣେ ତାକୁ ବୁଝିପାରୁଥିବ। ଯେ ପର୍ଯ୍ୟନ୍ତ ଧୋକା ନ ମିଳେ, ସେ ପର୍ଯ୍ୟନ୍ତ ନିଜ ଡିସିସନ୍ ଉପରେ ସବୁବେଳେ ଗର୍ବ ଥାଏ। କେହି ଜଣେ ଠିକ୍ କହିଥିଲେ, ଯାହାର ହୃଦୟ ଯେତିକି ବଡ଼ ଆଉ ସଚ୍ଚା ଥାଏ, ତାକୁ ବି ସେତିକି କଷ୍ଟ ମିଳିଥାଏ। ଭଲ ପାଇବା ସମ୍ପର୍କ ବି କେତେ ଅଜବ ହୋଇଥାଏ ନା? ଯାହାକୁ ପାଇ ବି ନଥାଉ, ତାକୁ ହରେଇବାର ଡର ଥାଏ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦେଇଥାଏ। ଲୋକ ତମର ମୂଲ୍ୟ ସେତେବେଳେ କରିବେ, ଯେବେ ତମେ ତାଙ୍କ ପରି ଅଣଦେଖା କରିବା ଶିଖିଯିବ। ସବୁ କଥାକୁ ହାର୍ଟଲି ନେବ ତ ପ୍ରତି ମୁହୂର୍ତ୍ତରେ କାନ୍ଦିବ। ସେଥିପାଇଁ ଯିଏ ଯେମିତି, ତା ସହ ସେମିତି ବ୍ୟବହାର କରିବା ଶିଖ। ଯଦି କୌଣସି ବ୍ୟକ୍ତି ତୁମକୁ ଧୋକା ଦେଉଥାଏ ଆଉ ତୁମକୁ ଜଣା ପଡ଼ିଗଲା, ତେବେ ତାକୁ କେବେ ଜଣାଅନି ଯେ ତମେ ଜାଣିଛ ବୋଲି, ଆଉ ଚୁପଚାପ ତା ଜୀବନରୁ ଚାଲିଯାଅ, ଯାହା ଫଳରେ ସେ ଜୀବନ ଯାକ ଭାବିବ ତୁମେ ତାକୁ କାହିଁକି ଛାଡ଼ିଲ। ଯାହାକୁ ନିଜର ବାରମ୍ବାର ନିଜର ଠିକ୍ ହେବାର ପ୍ରମାଣ ଦେବାକୁ ପଡ଼େ, ତେବେ ତାକୁ ଛାଡ଼ିଦେବା ଭଲ, କାରଣ ଏକାପଣ ଏତେ ଦୁଃଖ ଦିଏନି ଯେତିକି ଦୁଃଖ ଅବିଶ୍ୱାସ କରିବା ଦିଏ। ଜୀବନରେ ନିଜର ସିକ୍ରେଟ କେବେ କାହାକୁ କହିବନି, କାରଣ ଦିନ ଏମିତି ଆସିବ, ସେହି ବ୍ୟକ୍ତି ତମକୁ ସେଇ ସବୁ କଥାକୁ ମନେ ପକେଇ ନିଚ ଦେଖେଇବାକୁ ଚେଷ୍ଟା କରିବ। କେତେ ଲୋକଙ୍କୁ ଦେଖିଥିବ, ପ୍ରେମ ପାଇଁ ଭିକ ମାଗନ୍ତି, ଗୋଡ଼ ହାତ ଧରି ରିକ୍ୱେଷ୍ଟ କରନ୍ତି, ହେଲେ ମାଗିକି ମିଳିଥିବା ଖୁସି ବେଶୀ ସମୟ ରହେନି। ପ୍ରେମ ତ ସେଇଟା ଯାହା ତୁମ ପାଖକୁ ଚାଲିକି ଆସିଥାଏ। କୌଣସି ବ୍ୟକ୍ତିର ତମେ ଯେତିକି ନିକଟତର ହେବାକୁ ଚାହିଁବ, ସେ ସେତିକି ଦୂରେଇ ଯିବ, ଆଉ ତମେ ଯେତିକି ଦୂରେଇ ଯିବ, ସେ ସେତିକି ପାଖକୁ ଆସିବ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।